ଅନୁଷ୍ଠାନ ଆମର ପକ୍ଷରୁ ସ୍ୱର୍ଗତ ବଟରାଜ ଦେବ ଗୋସ୍ୱାମୀଙ୍କ ସ୍ମୃତି ଅବସର। ଅନୁଷ୍ଠାନ ଆମର ପକ୍ଷରୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସ୍ୱର୍ଗତ ବଟରାଜ ଦେବ ଗୋସ୍ୱାମୀଙ୍କ ସ୍ମୃତିରେ ଏକ ନାଟକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଅଭିନେତା ତଥା ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପ୍ରୟାସ ଟେଲିଭିଜନ ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର, ଅଭିନେତା ପ୍ରସନ୍ନ ମିଶ୍ର, ନାଟ୍ୟକାର ବଦ୍ରି ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଭରତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ହାସ୍ୟ ନାଟକର ଅଭ୍ୟୁଦୟରେ ନାଟ୍ୟକାର ତଥା ନିର୍ଦ୍ଦେଶକ ସ୍ୱର୍ଗତ ଗୋସ୍ୱାମୀ ସର୍ବଦା ସ୍ମରଣ ରହିବେ ବୋଲି ଅତିଥି ଓ ବକ୍ତାମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଗୋସ୍ୱାମୀଙ୍କ ସ୍ମୃତିରେ ମୁଖପତ୍ର ଉନ୍ମୋଚନ ହେବା ସହ ଅଭିନୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅଭିନେତା ବୀରେନ୍ଦ୍ର ନାରାୟଣ ଗୋଛିକାର ଓ ନୃତ୍ୟ ପାଇଁ ଲକ୍ଷ୍ମଣ ମହାରଣାଙ୍କୁ ବଟରାଜ ଦେବ ଗୋସ୍ୱାମୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅଭିନ୍ନ ସୁନ୍ଦର ଗୋଟିପୁଅ ପରିଷଦ ରଘୁରାଜପୁର ପକ୍ଷରୁ ଚିତ୍ତାକର୍ଷକ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ଏହାପରେ ଅନୁଷ୍ଠାନ ପକ୍ଷରୁ ଯୁବ ନିର୍ଦ୍ଦେଶକ ଗୋବିନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନାଟକ ପକ୍ଷରୁ 5 ମଞ୍ଚସ୍ଥ ହୋଇଥିଲା। ଏଥିରେ ଗୌରୀ ବାରିକ, ବାଳକୃଷ୍ଣ ବେହେରା, ସସ୍ମିତା ଶତପଥୀ, ଅସିତ ଦାସ, ଶ୍ୟାମଳ ଚକ୍ରବର୍ତ୍ତୀ, ବିଶ୍ୱରଞ୍ଜନ ନାୟକ, ଆତ୍ରେୟ ମଲ୍ଲିକ, ବିକାଶ ଦତ୍ତ ପ୍ରମୁଖ ଅଭିନୟ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର କଲ୍ୟାଣ ନନ୍ଦ ଓ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଶ୍ରାଦ୍ଧବାର୍ଷିକ ବିଷୟରେ ମୁଁ କ'ଣ ଆଉ କହିବି, ମୋର କହିଲେ ଆଖିରୁ ଲୁହ ବୋହିବ। ତାର କାରଣ ହେଉଛି ମୋଠୁ ସେ ପ୍ରାୟ 4 ବର୍ଷର ସାନ, ଆଉ ସେ ଆମ ସମସ୍ତଙ୍କୁ ଛାଡ଼ିକିରି ହଠାତ୍ ଏମିତି ଚାଲିଗଲା, ଯେଉଁଟା ଆଶା କରିନଥିଲୁ। ଆମ ଘରର ସେ ଥିଲା ମେରୁଦଣ୍ଡ। ନାଟକ କରୁଥିଲା, ନାଟକ ଏନ୍ଜୟ କରୁଥିଲା, ନାଟକ ତାର ନିଶା ଥିଲା ଏବଂ ଦିନ ରାତି ସେ ସେଇଥିରେ ପଡ଼ିଥିଲା। ମୋ ଡ୍ରଇଂ ରୁମ୍ରେ ବସିକିରି ସବୁବେଳେ ସେ ଲେଖାଲେଖି ଆରମ୍ଭ କରେ। ଅଭିନୟ ଯାହା ସେ ଲେଖାଲେଖି କରେ, ସେ ତାର ଭାଉଜ ଯିଏକି ଆଜି ଆସିପାରିଲେନି, ତାଙ୍କ ଦେହ ଅସୁସ୍ଥ ହେଇଯାଇଛି ହଠାତ୍, ତାଙ୍କୁ ବି ସବୁବେଳେ ଦେଖାଏ। ହଁ, ତାର ମୂଳରୁ ସେ ଯେଉଁ ଆରମ୍ଭ କଲା ତାର କ୍ୟାରିୟର, ସେ କ୍ୟାରିୟର ସେ ହାସ୍ୟ ଅଭିନେତା ଭାବରେ ଆରମ୍ଭ କଲା। କିନ୍ତୁ ହାସ୍ୟ ଅଭିନେତା ତାର ଆକ୍ଚୁଆଲି କେବଳ ଗୋଟାଏ ପାଖ, ଗୋଟାଏ ଦିଗ, ତା ଛଡ଼ା ସେ ବିଭିନ୍ନ କ୍ୟାରେକ୍ଟର ରୋଲ୍ ବି କରିଛି ଏବଂ ତା ବୟସରୁ ଅଧିକ ବର୍ଷରେ ଯେତେ ସିନେମାରେ ରୋଲ୍ କରିଛି, ଯେମିତି 6 ମାଣ 8 ଗୁଣ୍ଠରେ ସେ ରୋଲ୍ କରିଛି, ଯେମିତି ଗପ ହେଲେ ବି ସତ ସେଥିରେ ସେ ରୋଲ୍ କରିଛି। ଏଇସବୁଥିରେ ସେ ଯେଉଁ ରୋଲ୍ କରିଛି, ବିଭିନ୍ନ ରକମର ରୋଲ୍ କରିଛି। ଆଉ ଟିଭି ସିରିଆଲରେ ସେ ଅନେକ ରକମର ରୋଲ୍ କରିଛି। ହାସ୍ୟଟା ମୁଖ୍ୟ ଥିଲା କ'ଣ, ସେ କୁହେ ଜୀବନରେ ଯଦି ମୁଁ ଜଣକୁ ପ୍ରକୃତରେ ହସେଇ ପାରିଲି, ମୋର ଜୀବନ ସାର୍ଥକ ହେଇଗଲା। ହଁ, ସେ କଥା ବି ଠିକ୍। ସେ କେବଳ ଅଭିନୟଟାକୁ ନିଜ ଭିତରେ ବାନ୍ଧିକି ରଖିନଥିଲା, ସେ ଅଭିନୟଟାକୁ ସ୍ପ୍ରେଡ୍ କରିଦେଇଥିଲା। ଅଭିନୟରେ ତାର ଅନେକ ଛାତ୍ର ଅଛନ୍ତି ଯେଉଁମାନେ ଆସିଛନ୍ତି, ତାଠୁ ଅଭିନୟ ଶିଖିଛନ୍ତି, ତା ସହିତ ଅଭିନୟ କରିଛନ୍ତି ଏବଂ ତା ସହ ଅଭିନୟ କଳାର ଯେଉଁ ଗୂଢ଼ ତତ୍ତ୍ୱ ଅଛି, ସିକ୍ରେଟ୍ସ, ସେ ସବୁ ସେମାନେ ତାଠୁ ଗ୍ରହଣ କରିଛନ୍ତି। ପୂର୍ବରୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବି ତାଙ୍କୁ ନିଜର ଗୁରୁ, ତାଙ୍କୁ ନିଜର ପିତୃତୁଲ୍ୟ ଭାବୁଥିଲେ।
ଆଜ୍ଞା।
ହଁ।